ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଶ୍ରବଣ କରିବା ଦୁଷ୍ଟ ପିଲା କିପରି ଭଲ ପାଠ ପଢ଼ିପାରିବ। ଅନେକ ଲୋକ କହନ୍ତି, ମୋ ପୁଅ ଭାରି ଦୁଷ୍ଟ ହେଉଛି, ସବୁବେଳେ ମୋବାଇଲ ଖେଳୁଛି, ମୋବାଇଲରେ ଗେମ୍ ଖେଳୁଛି, ମୋବାଇଲ ଛାଡ଼ୁନି କି ପାଠ ପଢ଼ୁନି। ତ ସମସ୍ତ ମା' ବାପା ଜାଣିବାର ଅଛି, ଆଜିକାଲିର ଆଧୁନିକ ଯୁଗରେ ମାଆମାନେ କ'ଣ କରୁଛନ୍ତି। ପିଲାଟି ଯେତେବେଳେ ଛୋଟ 1 ବର୍ଷର ହୋଇଛି, ଖାଇବା ସମୟରେ ମାଆମାନେ କାର୍ଟୁନ୍ ଲଗାଇ ଦେଉଛନ୍ତି। ପିଲାମାନେ କାର୍ଟୁନ୍ ଦେଖି ଦେଖି ଖାଉଛନ୍ତି। ଗୋଟିଏ ଲକ୍ଷ୍ୟ ରହୁଛି କାର୍ଟୁନ୍ ଉପରେ, ତ ତାହା ଅଭ୍ୟାସରେ ପରିଣତ ହେଇଯାଉଛି। ତାପରେ ଯେତେବେଳେ 5 ବର୍ଷ ପରେ ପାଠ ପଢ଼ିବାକୁ କହୁଛନ୍ତି, ସେ ରାଜି ହେଉନାହିଁ। 24 ଘଣ୍ଟା କହୁଛି ମୋବାଇଲ ଦେଖିବି, ପାଠ ପଢ଼ିବିନି। ତ ଯେମିତି ଅନ୍ନ ସେମିତି ମନ, ଯେମିତି ଶୁଦ୍ଧି ସେମିତି ବୁଦ୍ଧି, ଯେମିତି ବାଣୀ ସେମିତି ପାଣି। ତ ପିଲାମାନଙ୍କଠୁ ପ୍ରଥମେ ମୋବାଇଲଠୁ ଦୂରେଇ ରଖିବା ଆବଶ୍ୟକ ଅଛି। ମୋବାଇଲ ଦିଅ, କିନ୍ତୁ ଜିଦିକୁ ଦିଅନ୍ତୁ ନାହିଁ। ସଦାବେଳେ ସାତ୍ତ୍ୱିକ ଭୋଜନ କରନ୍ତୁ। ଯଥାସମ୍ଭବ ଫାଷ୍ଟଫୁଡ଼ରୁ ଦୂରେଇ ରଖନ୍ତୁ। ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ଶରୀରରେ ରୋଗ ବୃଦ୍ଧି ହେବ ଓ ମାନସିକ ବିକୃତ ହେଇଯିବ। ତ ପ୍ରଥମେ ପିଲାର ଜିଦିକୁ ଦୂରେଇ ରଖନ୍ତୁ। ପାଠ ପଢ଼ାଇଲା ବେଳେ ସର୍ବଦା ଗପ ଆକାରରେ ପଢ଼ାନ୍ତୁ। ପିଲାଟି କାହିଁକି ଦୁଷ୍ଟ ହୁଏ, ଜିଦି କାହିଁକି ବଢ଼େ? କାରଣ ତାଙ୍କ ଜିଦ୍ ପୂରଣ କରୁଛନ୍ତି। ତ ପ୍ରଥମେ ପିଲାମାନଙ୍କୁ ଭଲ ପାଇବା, ସ୍ନେହ ଦିଅନ୍ତୁ, କିନ୍ତୁ ଜିଦ୍କୁ ପୂରଣ କରନ୍ତୁନି। ଯଦି ଜିଦ୍ ପୂରଣ ହୋଇଗଲା, ପିଲାଟି ମାନିଗଲା ଯେ ତା ଦୁଷ୍ଟାମିଟା ଧୀରେ ଧୀରେ ବଢ଼ିଯିବ, ପାଠରେ ମନ ହେବନି। ସେଥିପାଇଁ ପିଲାଙ୍କୁ ଭଲ କରିବାକୁ ହେଲେ ମନତେ ତ୍ରାୟତେ ମନ୍ତ୍ର। ପିଲାଟି ସକାଳୁ ଉଠିଲେ ତାଙ୍କୁ ଶିଖାନ୍ତୁ ଯେ ବାପା ମାଆଙ୍କୁ ପ୍ରଣାମ କରିବାର ଆବଶ୍ୟକତା ଅଛି। ଯେଉଁ ପିଲାର ମୁଣ୍ଡ ବାପା ମାଆଙ୍କ ପାଦ ତଳେ ରହିଲା, ସେ ଦୁଷ୍ଟ ହେଲେ ବି ଧୀରେ ଧୀରେ ଭଲ ପିଲା ହୋଇଯିବ। ତେଣୁ ସର୍ବଦା ପିଲାଙ୍କୁ ଶିଖାନ୍ତୁ ଯେ ଗୁରୁଜନଙ୍କୁ ସମ୍ମାନ ଦେବ। ପ୍ରଥମ କଥା ହେଉଛି, ଦୁଷ୍ଟ ପିଲାକୁ ଭଲ କରିବାକୁ ହେଲେ ମନତେ ତ୍ରୟତତି ମନ୍ତ୍ର, ସବୁବେଳେ ଗାୟତ୍ରୀ ମନ୍ତ୍ର ପାଠ କରାନ୍ତୁ। ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ନିଜର ଧୀଶକ୍ତି ବୃଦ୍ଧି ପାଇବ ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଯେକୌଣସି ରିଷ୍ଟ ଥିବ ତାହା ଖଣ୍ଡନ ହେବ। ତେଣୁ ସର୍ବଦା ପିଲାମାନଙ୍କୁ, ଯେତେ ଦୁଷ୍ଟ ଚଞ୍ଚଳ ପିଲା ହେଉ, ତାଙ୍କୁ ବାଟ ଦେଖାଇବା ଉଚିତ। ତେଣୁ ବାପା ମାଆଙ୍କୁ ଅନୁରୋଧ, ଆପଣମାନେ ଯଦି ଯଶୋଦା ହେବେ, ଦେବକୀ ହେବେ ତ କୃଷ୍ଣ ହେବ, ଦଶରଥ ହେଲେ ଶ୍ରୀରାମଚନ୍ଦ୍ର ପୁତ୍ର ହେବେ। ତେଣୁ ପ୍ରଥମେ ନିଜେ ଶୃଙ୍ଖଳିତ ହେବେ। ବାପା ମା' ଯଦି ଶୃଙ୍ଖଳିତ ହେବେ, ପିଲାମାନେ ଶୃଙ୍ଖଳିତ ହେବେ। ଯଦି ବାପା ମା' ଖରାପ କାମ କରିବେ, ପିଲାମାନେ ଦୁଷ୍ଟ ବାଧ୍ୟ ହେବେ। ତ ପିଲାମାନଙ୍କୁ ବଦଳାଇବା ପୂର୍ବରୁ ନିଜେ ଶୃଙ୍ଖଳିତ ହେବା, ସଂସ୍କାରିତ ହେବା, ସନ୍ଧ୍ୟାରେ ଟିକେ ଭାଗବତ ପଢ଼ିବା, ଆମେ ଟିକେ ମନ୍ତ୍ର ଉଚ୍ଚାରଣ କରିବା। ଦେଖିବେ ଯେତେ ଦୁଷ୍ଟ ପିଲା ହେଉ, ତା ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ। ତେଣୁ ବାପା ମାଆଙ୍କୁ ବିନମ୍ର ଅନୁରୋଧ, ପିଲାମାନଙ୍କୁ ବଡ଼ ମଣିଷ କରିବା ପୂର୍ବରୁ ପ୍ରଥମେ ଭଲ ମଣିଷ କରିବା ଉଚିତ। ପିଲାଙ୍କୁ ପଢ଼ାଇବା ପୂର୍ବରୁ ସଂସ୍କୃତ ଶ୍ଲୋକ ଗାନ, ଗୀତା ଭାଗବତ ପଢ଼ାନ୍ତୁ। ତେଣୁ ଦେଖିବେ, ଯିଏ ଭଲ ମଣିଷ ହୋଇଗଲା, ସେ ନିଶ୍ଚୟ ବଡ଼ ମଣିଷ ହୋଇଯିବ। ସବୁ ବଡ଼ ମଣିଷ ଯେ ଭଲ, ତା'ର କିଛି ଗ୍ୟାରେଣ୍ଟି ନାହିଁ। ତ ପ୍ରଥମେ ଭଲ ହୁଏ, ତାପରେ ନିଶ୍ଚୟ ବଡ଼ ହୋଇଯିବ। ତ ପିଲାମାନଙ୍କୁ ଗୋଟେ ଟଙ୍କା ଗଛ କରିବା ପୂର୍ବରୁ, ଚାକିରି କରିବା ପୂର୍ବରୁ ସମାଜରେ ତା'ର ଯେଉଁ କର୍ତ୍ତବ୍ୟ ଅଛି ତାହା ତାକୁ ଶିଖାନ୍ତୁ। ତାହେଲେ ଆପଣଙ୍କ ନାମକୁ ଜଗତରେ ପହଞ୍ଚାଇବା ସହ ଗୋଟେ ସଂସ୍କାରିତ ମଣିଷ ହୋଇପାରିବ। ଧନ୍ୟବାଦ।